ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଫେବୃଆରୀରୁ ତାତିଲାଣି ବାୟୁମଣ୍ଡଳ, ସମୟ ପୂର୍ବରୁ ଆସୁଛି ହିଟ୍ ୱେଭ୍। ଆଉ ସେପଟେ ଉଗ୍ର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଫ୍ରେଡି। ଆହୁରି ଭୟଙ୍କର ହେବ ବର୍ଷା ପବନ ସହ ଭୂସ୍ଖଳନ ସମ୍ଭାବନା। ଭୟଙ୍କର ତାଣ୍ଡବ ରଚିବ ବାତ୍ୟା ଫ୍ରେଡି। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସତର୍କ ସୂଚନା, ବୃଦ୍ଧ ଓ ଶିଶୁ ଘରୁ ବାହାରିବା ମନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ
ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ଫେବୃଆରୀ ମାସ ଚାଲିଥିବା ବେଳେ ଏବେଠୁ ହିଁ ସାରା ଦେଶରେ ହିଟ୍ ୱେଭ୍ ଅନୁଭୂତ ହେଲାଣି। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ହିଁ ତାତି ଉଠିଲାଣି ବାୟୁମଣ୍ଡଳ। ତେବେ ଗରମ ଦାଉରେ ସିଝିବାରେ ଲାଗିଛି ପ୍ରାଣୀ ଜଗତ। ମାସ ଆରମ୍ଭ ପର୍ଯ୍ୟନ୍ତ ଥଣ୍ଡା ଏବଂ ଶୀତରେ କଲବଲ ହେଉଥିବା ବେଳେ 2 ସପ୍ତାହ ଭିତରେ ଗରମ ଏବଂ ତାତିରେ ଜଳୁଛନ୍ତି ଦେଶବାସୀ। ତେବେ ହଠାତ୍ କାହିଁକି ବଦଳିଗଲା ମୌସୁମୀ? କାହିଁକି ଶୀତ ନ ଯାଉଣୁ ହିଟ୍ ୱେଭ୍ରେ ସାରା ଦେଶ ହନ୍ତସନ୍ତ ହେଲାଣି? ପାଣିପାଗ ବିଭାଗର ସୂଚନା ଅନୁଯାୟୀ କିଛିଟା ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ପହଞ୍ଚିଛି। ସମୟ ପୂର୍ବରୁ ସ୍ୱାଭାବିକ ଅପେକ୍ଷା ତାପମାତ୍ରା ଅଧିକ ରେକର୍ଡ ହୋଇଥିବାରୁ ଚଳିତ ବର୍ଷ ଗରମ ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ତେବେ ରାଜଧାନୀ ଦିଲ୍ଲୀରେ ତାପମାତ୍ରା 30 ଡିଗ୍ରୀ ପାର କରିସାରିଥିବା ବେଳେ ରାଜସ୍ଥାନରେ 40 ଡିଗ୍ରୀ ନିକଟତର ହେଉଛି ତାପମାତ୍ରା। ତେବେ ଏହାର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ ବୋଲି କୁହାଯାଉଛି। ତେବେ ଅନେକ ସମୟରେ ଏହାର କାରଣ ସ୍ଥାନୀୟ କାରଣ ବା ସ୍ୱଳ୍ପ ମିଆଦୀ ପାଣିପାଗ ମଧ୍ୟ ହୋଇପାରେ। ଏମିତି ହେବା ପଛରେ ଏକାଧିକ କାରଣ ରହିଥିବା କହିଛି ପାଣିପାଗ ବିଭାଗ। ପାଶ୍ଚାତ୍ୟ ବିଶୃଙ୍ଖଳା ଯୋଗୁଁ ତାପମାତ୍ରା ହଠାତ୍ ଏତେ ପରିମାଣରେ ବୃଦ୍ଧି ପାଉଥିବା କୁହାଯାଉଛି। ପାଣିପାଗ ବିଭାଗ ଅନୁସାରେ ସ୍ଥଳଭାଗରେ ବିଶେଷ କରି ଅପେକ୍ଷାକୃତ ଶୁଷ୍କ ହେଉଥିବା ବେଳେ ପାହାଡ଼ି ଅଞ୍ଚଳରେ ପୂର୍ବ ତୁଳନାରେ ବରଫପାତ କମ୍ ହୋଇଛି। ସେପଟେ ହିଟ୍ ୱେଭ୍ର ଆଉ ଏକ ମୁଖ୍ୟ କାରଣ ପାଲଟିଛି ଦକ୍ଷିଣ ଗୁଜୁରାଟ ଉପରେ ଏକ ଆଣ୍ଟିସାଇକ୍ଲୋନିକ୍ ଗଠନ। ଏହାର ପ୍ରଭାବରେ ଉତ୍ତରରେ ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶ ଉପରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଅଧିକାଂଶ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ହୋଇପାରେ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। କିନ୍ତୁ ବୈଶ୍ୱିକ ସ୍ତରରେ ଚଳିତ ଥର ଗରମ ଗତ 2 ବର୍ଷ ଅପେକ୍ଷା ସାମାନ୍ୟ ଅଧିକ ହେବାର ସମ୍ଭାବନା ରହିଛି। ଆଉ ସେପଟେ ଉଗ୍ର ରୂପ ନେଉଛି ବାତ୍ୟା ଫ୍ରେଡି। ବାତ୍ୟା ଫ୍ରେଡି କରିପାରେ ବହୁ କ୍ଷୟକ୍ଷତି। ମାଡାଗାସ୍କାରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140ରୁ 150 କିଲୋମିଟରରୁ ଅଧିକ ଆଶଙ୍କା କରାଯାଉଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫ୍ରେଡି ସୃଷ୍ଟି ହୋଇଥିଲା। ତେବେ ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫ୍ରେଡି। 14 ଦିନ ଭିତରେ ଭାରତର ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ଏବେ ମାଡାଗାସ୍କାର ମୁହାଁ ହୋଇଛି ବାତ୍ୟା। ଉଗ୍ର ରୂପ ଧରି ଆଗକୁ ବଢୁଛି। ବାତ୍ୟା ଫ୍ରେଡି ପ୍ରଭାବରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି। ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଆଡ଼କୁ ପ୍ରଭାବିତ କରିପାରେ। ଏନେଇ ସତର୍କ କରିଛି ସ୍ଥାନୀୟ ପ୍ରଶାସନ।